କରୋନା ଡରରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରୁଛନ୍ତି। ଏ କଣ ନେତା? ଡରୁଆ ଲୋକଟା ଓଡ଼ିଶାକୁ ଲିଡରସିପ ଦେଇପାରିବ? ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ସ୍ୱୟଂ ଜଗନ୍ନାଥ ଓଡ଼ିଶାକୁ ଉଦ୍ଧାର କରିବେ। ଶ୍ରୀ ଜଗନ୍ନାଥଙ୍କର ଅପମାନ କରିଛି ନବୀନ ସରକାର, ଶଙ୍କରାଚାର୍ଯ୍ୟଙ୍କର ଅପମାନ କରିଛି ନବୀନ ସରକାର, ଓଡ଼ିଶାର ପରମ୍ପରାର ଅପମାନ କରିଛି ନବୀନ ସରକାର। କିନ୍ତୁ ନରେନ୍ଦ୍ର ମୋଦିଙ୍କର ସରକାର କଣ କଲେ? ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କରେଇଲେ ନରେନ୍ଦ୍ର ମୋଦି, ଓଡ଼ିଶା ସରକାର ମନା କଲେ। ନବକଳେବରକୁ 50 କୋଟି ଟଙ୍କା ଦେଲେ। ନବୀନ ବାବୁ ଭୁଲି ଯାଇଥିଲେ ବକ୍ସି ଜଗବନ୍ଧୁ, ହଳଧର ନାଗଙ୍କୁ। ନବୀନ ବାବୁ ଭୁଲି ଯାଇଥିଲେ। ନରେନ୍ଦ୍ର ମୋଦି ଏ ସମସ୍ତଙ୍କୁ ଆଣିକି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କଲେ। ବକ୍ସି ଜଗବନ୍ଧୁଙ୍କ ପାଇଁ 200 କୋଟି ଟଙ୍କା ପ୍ରକଳ୍ପ ମଞ୍ଜୁର ହେଲା। ହଳଧର ନାଗଙ୍କୁ ଆଣିକି ପଦ୍ମ ପୁରସ୍କାର ଦେଇକି ଛିଡା କରିଦେଲେ। ଯମୁନା ସିଂ, ନୀଳଗିରିର ଆଦିବାସୀ ଝିଅ, ଆଶା କର୍ମୀ, ତାକୁ ସାରା ଭାରତରେ ପରିଚିତ କରେଇଦେଲେ। ଏଇରକମ ଅଗଣିତ ଲୋକ ଅଛନ୍ତି। ଏଇ ନରେନ୍ଦ୍ର ମୋଦି କହିଥିଲେ, ମୋ ସରକାର ଗରିବ କଲ୍ୟାଣ ପାଇଁ ସମର୍ପିତ। ଗରିବ କଲ୍ୟାଣ ପାଇଁ କରୋନା କାଳରେ 1,70,000 କୋଟି ଟଙ୍କା ଦେଲେ। ଗରିବଙ୍କର ଅଭ୍ୟୁତ୍ଥାନ ପାଇଁ 20 ଲକ୍ଷ କୋଟି ଟଙ୍କା ଦେଲେ। ମୁଁ ପଚାରିବାକୁ ଚାହେଁ, ନବୀନ ବାବୁ, ତୁମେ କଣ ଦେଇଛ? କେନ୍ଦ୍ରର ପଇସାକୁ ବାଣ୍ଟିକି ବାହାଦୁରୀ ନବ? ଆପଣମାନଙ୍କ ଖାତାକୁ ସବୁ ପଇସା ଆସିଲା। ଯାହା ରାଜ୍ୟ ସରକାର ଦେଲେ, ସେଠି କେନ୍ଦ୍ର ସରକାର ଦେଇଛନ୍ତି SDRF, ତାଙ୍କ ପଇସା ନୁହେଁ। ତୁମେ କଣ ଦେଲ ରାଜ୍ୟ ସରକାର, କୁହ। ଭଉଣୀ ଓ ଭାଇମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲେ ନରେନ୍ଦ୍ର ମୋଦି। ନବୀନ ସରକାର ତାକୁ ହଡପ କଲେ, ବାଛି ବାଛିକି ପାତର ଅନ୍ତର କରିକି ଦେଲେ। ଏସି ଏ ଭାଇ, ଲାଟ ସାହେବ, SECC ଲିଷ୍ଟରୁ ନା ବଦଳେଇ ଦେଲେ, ଜାଲିଆତି କରିଦେଲେ। 10,000, 20,000, 30,000 ମାଗିଲେ ବିଜେଡି କର୍ମୀ ମାନେ, ଯେ ଟଙ୍କା ଦେଲେ ତାକୁ ଘର ଦେଲେ। ହେଲା କି ନାହିଁ? ଜବାବ ମାଗନ୍ତୁ। ଏ କଣ ବିଜେଡି କର୍ମୀଙ୍କର ପୈତୃକ ସମ୍ପତ୍ତି ନାଇଁ? ଜବାବ ମାଗ। ଭଉଣୀ ଓ ଭାଇମାନେ, ମାନନୀୟ ନରେନ୍ଦ୍ର ମୋଦି କହିଲେ, ପ୍ରତି ପରିବାରକୁ ପକ୍କା ଘର, ପ୍ରତି ବ୍ୟକ୍ତିକୁ ରୋଜଗାର, ବେରୋଜଗାରକୁ ରୋଜଗାର, ପ୍ରତି ଘରକୁ ପାଇପ ପାଣି, ପ୍ରତି ଘରକୁ ପାଇଖାନା, ପ୍ରତି ଘରକୁ ଇଲେକ୍ଟ୍ରିକ ବତି, ପ୍ରତି ଘରକୁ ଉଜାଲାରେ ଗ୍ୟାସ। ମା ଭଉଣୀ ଚୁଲି ଫୁଙ୍କିକି ଆଖିରୁ ଲୁହ ଝରେଇବେନି, ମା ଭଉଣୀ ଲାଜରେ ଲୁଚିକି ରାତି ପର୍ଯ୍ୟନ୍ତ ଝାଡା ଯାଇପାରିବେନି, ଝାଡା ତଲବ ହଉଥିବ, ସେ କଥା ହବନି। ସବୁ ଘରକୁ ପାଇଖାନା। ପାଇଖାନା ଏଠି ଲୋକ ପାଇଛନ୍ତି? ଯୋଉମାନେ ପାଇନାହାନ୍ତି ସେମାନେ ବି ପାଇଯିବେ। 2022 ସୁଦ୍ଧା ସମସ୍ତଙ୍କୁ ମିଳିବ। ଏ ଡେରି ହଉଛି ବିଲ୍ ହବାରେ, କାରଣ ଏଠି ବିଜେଡି ସରକାର ଅଛି, ବ୍ଲକ ତାଙ୍କ କଥାରେ ଚାଲିଛି। ଭଉଣୀ ଓ ଭାଇମାନେ, ଅନେକ ଗାଁକୁ ଆମେ ଯାଉଛୁ, ଚାଳ ଝୁମ୍ପୁଡି ଘର ହେଇନି, ପଲିଥିନ ଟାଣିକି ବୁଢୀ ମାନେ ଅଛନ୍ତି, ଆବାସ ଯୋଜନାରେ ପାଇନାହିଁ। ପଚାରନ୍ତୁ ଯେ କାହିଁକି ଏମାନେ ପାଇନାହାନ୍ତି? ଶହ ଶହ ଏକର ଜମି ତୁମେ ହଡପ କରିନେଲ ମନ୍ତ୍ରୀ ମାନେ, ଭୁବନେଶ୍ୱରରେ, କଟକରେ, ବ୍ରହ୍ମପୁରରେ। କାହିଁକି ଓଡ଼ିଶାର ଗାଁ ଗହଳିର ଗରିବ ଲୋକଙ୍କୁ ଘର ଖଣ୍ଡେ ମିଳିନି, ଜମି ଖଣ୍ଡେ ମିଳିନି? 77,000, ଓଡ଼ିଶାରେ ସବୁଠୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଏଇ ବର୍ଷ ମୁଁ ମଞ୍ଜୁର କରି 77,000 ବାଲେଶ୍ୱର ପାଇଁ କେବଳ। ଭଉଣୀ ଓ ଭାଇମାନେ, ଜାଗ୍ରତ ରହିବେ। ଏ ଘରେ ଯେମିତି କାହାରିକୁ ପଇସା ଦିଆ ନଯାଏ, ଏକ ଟଙ୍କା ଦେବେ ନାହିଁ କାହାରିକୁ। ମୁଁ ଦାୟିତ୍ୱ ନେଉଛି, ଆପଣଙ୍କ ଘର କରାଯିବ। ଯେ ଟଙ୍କା ମାଗିବ ତାକୁ ବାନ୍ଧି ପକାନ୍ତୁ, ଚପଲରେ ପିଟନ୍ତୁ, ମତେ ଖବର ଦିଅ।